ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଗଣେଶ ପୂଜା ଉପଲକ୍ଷେ ଆଜି ଆମେ ପ୍ରସ୍ତୁତ କରିବା ଚୁଡ଼ା ଘଷା। ସାଧାରଣତଃ ଆମ ଓଡ଼ିଆ ଘରେ ଯେକୌଣସି ପୂଜା ପର୍ବରେ ଆମେ ଚୁଡ଼ା ଘଷାଟି ପ୍ରସ୍ତୁତ କରିଥାଏ। ଆଜି ଚାଲନ୍ତୁ, ମୁଁ ଆଜି ଆପଣଙ୍କ ସହିତ ଦୁଇ ପ୍ରକାର ଚୁଡ଼ା ଘଷାର ରେସିପି ସେୟାର କରିବା ପାଇଁ ଯାଉଛି। ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ପସନ୍ଦ ଆସିଲେ ଗୋଟେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଦେଖନ୍ତୁ, ମୁଁ ଏଇ ଗିନାରେ 2 ଗିନା ଚୁଡ଼ା ନେଇଛି। ଏଠି ଗୋଟେ ଗିନା ମୁଁ ନଡ଼ିଆ ନେଇଛି, ଅଧା ଗିନାରୁ ଟିକେ ଅଧିକା ଚିନି ନେଇଛି। ଏଠି କିଛି ଗୁଜୁରାତି ଆଉ ଗୋଲମରିଚ ଆଉ ଦେଶୀ ଘିଅ। ଚିନି ଏଇଠି ଆପଣଙ୍କ ଆବଶ୍ୟକ ଅନୁସାରେ ଆପଣ ନିଅନ୍ତୁ। କେତେ ମିଠା ଖାଇବେ ସେଇଟା ଆପଣ ଉପରେ ନିର୍ଭର କରେ। ଚୁଡ଼ା ଘଷାଟିକୁ ଆପଣ କେଉଁଥିରେ ଖାଇବେ ସେଇଟା ମଧ୍ୟ ଆପଣଙ୍କ ଉପରେ ନିର୍ଭର କରେ। ସାଧାରଣତଃ ଆମେ ଚୁଡ଼ା ଘଷାଟିକୁ ଡାଲମା, ସୁଜି କ୍ଷୀରି ଏମିତି ହିଁ ଖାଇଥାଏ। ସେମିତି ବି ସାଧାରେ ବି ଖିଆଯାଏ। ତାହେଲେ ଦେଖନ୍ତୁ, ମୁଁ ଚୁଡ଼ାକୁ ଏଠୁ ଟିକେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ଚୁଡ଼ାକୁ ଆପଣମାନେ ଜମା ପାଉଡ଼ର କରନ୍ତୁ ନାହିଁ, ଟିକେ ଦରଦରା କରି ଗ୍ରାଇଣ୍ଡିଙ୍ଗ କରନ୍ତୁ। ଏଠି ଚିନିରେ ଗୋଲମରିଚ ଆଉ ଗୁଜୁରାତି ଦେଇ ଭଲ ଭାବେ ପାଉଡ଼ର କରି ନେଇ ଆସିବା। ଚିନିଟି ସବୁବେଳେ ଆପଣଙ୍କ ପସନ୍ଦ ଅନୁସାରେ ଦିଅନ୍ତୁ। ଏଠି ଯେଉଁ ନଡ଼ିଆ କୋରା ଥିଲା, ମୁଁ ଗ୍ରାଇଣ୍ଡର କପ୍ରେ ଚିନି ଗ୍ରାଇଣ୍ଡିଙ୍ଗ କଲା ପରେ ସେଥିରେ ମୁଁ ନଡ଼ିଆକୁ ଟିକେ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ଏବେ ମୁଁ ସେଥିରେ 2 ଚାମଚ ଦେଶୀ ଘିଅ ଆଡ଼୍ କଲି। ମୁଁ 2 ଗିନା ଚୁଡ଼ା ପାଇଁ ଏଠି 2 ଚାମଚ, ବଡ଼ ଚାମଚରେ 2 ଚାମଚ ମୁଁ ଦେଶୀ ଘିଅ ଆଡ଼୍ କଲା ପରେ ଚୁଡ଼ା, ନଡ଼ିଆ ଆଉ ଚିନିକୁ ଆପଣମାନେ ଏହିପରି ଭାବରେ ହାତରେ ଭଲ ଭାବେ ଘଷନ୍ତୁ। ସେଥିପାଇଁ ଆର ନାଁ ହେଇଛି ଚୁଡ଼ା ଘଷା। ଆମେ ୟାକୁ ଯେତେ ହାତରେ ଏହିପରି ଭାବରେ ମିଶାଇବା, ଆମର ଚୁଡ଼ା ଘଷାଟି ସେତେ ଟେଷ୍ଟ ହୁଏ। ଏଠି ଦେଖନ୍ତୁ, ଆମର ଗୋଟେ ପ୍ରକାର ଚୁଡ଼ା ଘଷା ପ୍ରସ୍ତୁତ ହେଇଗଲା। ଆପଣମାନେ ଏଇ ଚୁଡ଼ା ଘଷାଟିକୁ ଡାଲମା ସହିତ, ସୁଜି କ୍ଷୀରି ସହିତ ଖାଇବାକୁ ବହୁତ ପସନ୍ଦ, ଭଲ ଲାଗେ। ଆପଣମାନେ ନିଶ୍ଚୟ ଗୋଟେ ଥର ଟ୍ରାଏ କରନ୍ତୁ। ମୁଁ ସେଇ ସାଧା ଚୁଡ଼ା ଘଷାରେ ଦେଖନ୍ତୁ କିଛି ଫଳ ମୁଁ ଆଡ଼୍ କରୁଛି। ଏଠି ମୁଁ ରଖିଛି ଅଙ୍ଗୁର। ଅଙ୍ଗୁରକୁ ମୁଁ ଏଠି ଦେଖନ୍ତୁ କାଟି ଦେଇକି ମଞ୍ଜି ବାହାର କରିନେଇଛି। ଏଥିରେ ବହୁତ ବଡ଼ ବଡ଼ ମଞ୍ଜି ଥିଲା। ଏଥିରେ ଫଳରେ ଡାଳିମ୍ବ, କାକୁଡ଼ି, ସେଉ କାଟିକି ନେଇଛି, କଦଳୀ। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଏଥିରେ ଫଳ ଆଡ଼୍ କରିପାରିବେ। ଏଠି ମୁଁ ଭଲ ଭାବେ ଫଳ ଗୁଡ଼ିକ ଦେଇ ମିଶାଇ ଦେଉଛି। ଆପଣ ଚାହିଁଲେ ଏଥିରେ ସେଉ ଆଉ ମିଠି ବୁନ୍ଦି ମଧ୍ୟ ଆଡ଼୍ କରିପାରିବେ। ତାହେଲେ ଆମର ସାଧାରଣତଃ ଏଇ ଚୁଡ଼ା ଘଷାଟି ଆମେ ଖାଲି ଖାଇଥାଏ। ତାହେଲେ ଆଜିର ଏଇ ଚୁଡ଼ା ଘଷା ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ କମେଣ୍ଟ ବକ୍ସ ଯାଇ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।